ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପୁରୁଣା ସୁଙ୍ଗୁଡା ଗ୍ରାମରେ ସାଇ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଉଦ୍ଯାପିତ। ଗତ ସପ୍ତାହବ୍ୟାପୀ ଚଣ୍ଡିଖୋଲ ନିକଟସ୍ଥ ପୁରୁଣା ସୁଙ୍ଗୁଡା ଗ୍ରାମରେ ସାଇବାବାଙ୍କ ତୃତୀୟ ବାର୍ଷିକ ଉତ୍ସବ ଆଜି ଉଦ୍ଯାପିତ ହୋଇଯାଇଛି। କୋଭିଡ ନିୟମ ମାନି ମାନସିକଧାରୀମାନେ ଦୈନିକ କିଛି ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିଥିଲେ। ଅଖଣ୍ଡ ନାମଯଜ୍ଞ ସହିତ ଷୋଡ଼ଶ ଉପଚାର ଓ ଦୈନିକ ଆଳତି, ବର୍ଷିଙ୍ଗାର ବେଶ, ଧୂପ ଦୀପ ଭୋଗ ପ୍ରଭୁଙ୍କୁ ଅର୍ପଣ ସହ ନୀତିବିଧି ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା।
ସ୍ୱର୍ଣ୍ଣପ୍ରଜ୍ଞା ବାରିକ।
ହଁ, ସ୍ୱର୍ଣ୍ଣ।
3 ବର୍ଷ ହେଲା ବାବାଙ୍କୁ ପୂଜା କରୁଛୁ। ମନରେ ଆଶା ବିଶ୍ୱାସ ନେଇ କରୁଛୁ ଯେ ଆମର ମନସ୍କାମନା ପୂର୍ଣ୍ଣ ହେବ। ସାତପାଳି ଗୁରୁବାରର ଆଜି ହେଉଛି ସମାପନ ଦିବସ ଜଣାଉଛି।
ଆରମ୍ଭରେ ବାବାଙ୍କ ପୂଜା। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ପୁରୁଣା ସୁଙ୍ଗୁଡ଼ାରେ ଚାଲିଥିଲା ବାବାଙ୍କର ସାତପାଳି ପୂଜା। ଆଜି ସାତପାଳିର ଶେଷ ଦିନ। ସନ୍ଧ୍ୟାରେ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ବାବାଙ୍କର ମହାଆଳତୀ ଏବଂ ଦୁଃଖୀ ଅରିକ୍ଷିତଙ୍କୁ ସମସ୍ତଙ୍କୁ ବସ୍ତ୍ରଦାନ, ଭୋଜନ ଦାନ ଓ ପୁଷ୍ପଦାନ କରିଥିଲେ। ବିଶେଷ କରିକିରି ଯେଉଁମାନେ ସାତପାଳି ପ୍ରଭୁଙ୍କୁ ପୂଜା କରନ୍ତି, ସେମାନଙ୍କର ନିଶ୍ଚିତ ମନସ୍କାମନା ପୂରଣ ହେବ ବୋଲି ଏକଥା ବିଶ୍ୱାସ ଅଛି। ଏହି ଅବସରରେ ଆଜି ପିଲାମାନେ ପ୍ରଭାତରୁ ନଗର ପରିକ୍ରମା କରିବା ସହିତ ପ୍ରତ୍ୟେକ ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ଚାଲିଛି ପ୍ରଭୁଙ୍କର ଅଖଣ୍ଡ ଭଜନ।
ଦୁଃଖୀ ରଙ୍କି ନିରାଶ୍ରୟ ଲୋକଙ୍କୁ ଅନ୍ନବସ୍ତ୍ର ବଣ୍ଟନ କରାଯାଇଥିଲା। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ଏହି ପୁଣ୍ୟପୀଠରେ ବିଶ୍ୱାସ ରହିଆସିଛି, ନିଷ୍ଠାର ସହିତ ବାବାଙ୍କଠାରେ ଗୁହାରି ଜଣାଇଲେ ନିଶ୍ଚିତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବିଶେଷ କରି ଭକ୍ତମାନେ ବିଶ୍ୱର ମଙ୍ଗଳ କାମନା ପାଇଁ ବାବାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ଜଣାଇ ଆଶିଷ ଭିକ୍ଷା କରିଥିଲେ। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।